ତମେ ଆସ କି ନ ଆସ ଜୀବନରେ, ଆଉ କେହି ନାହିଁ ଆସିବାକୁ।
ଦେଖିଲେ ତ ଜଲିଲ ବାବୁ, ପଶାପାଲିରେ ଗୋଟି ଚଳେଇବା ପାଇଁ ଏ ରାକେଶ ମହାନ୍ତି କେତେ ଓସ୍ତାଦ। ଏମିତି ଗୋଟି ଚଳେଇଲା ଯେ ଅହଙ୍କାରୀ ମଧୁସୂଦନ ମହାପାତ୍ର ଅହଙ୍କାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଉ ବରଜ ହତ୍ୟା ଅପରାଧରୁ ସାରଥୀ ସାହାଣୀ ମୁକୁଳିବା ରାସ୍ତା ବି ବନ୍ଦ ହେଇଗଲା।
वो साला कौन मर्डर किया और कौन जेल गया। वो साला हरामी सारथी साहनी लीडर समझता था लीडर, लेकिन सुनो राकेश बाबू, वो बरजू का बहन ऊपर कड़ा नजर रखना होगा। किसी भी हालत पर जैसे उसकी स्टेटमेंट चेंज नहीं कर सकेगा, समझा या नहीं समझा?
ତାପରେ ଆଉ କଣ ନଜର ରଖିବେ ଜଲିଲ ବାବୁ? ସେ ତ ବର୍ତ୍ତମାନ ମଧୁସୂଦନ ମହାପାତ୍ର ଘରର ବୋହୂ।
क्या क्या बोला तुम?
ହଁ ହଁ ଜଲିଲ ବାବୁ, ମାନସ ବାବୁ ଗଙ୍ଗାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇ ତା ଘରକୁ ନେଇଯାଇଛି।
नहीं, वो मेरी है, मेरी अमानत तो है वो। बहुत दिन से जलील खान का नजर है उनके पास। किसी भी हालत पर वो किसका नहीं हो सकेगा, समझा या नहीं समझा?
ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର କିଛି କାରଣ ନାହିଁ। ଗଙ୍ଗାକୁ ନେଇ ମଧୁସୂଦନ ମହାପାତ୍ର ଘରେ ଯୋଉ ଝଡ଼ ଉଠିଛି, ସେ ଆପେ ଆପେ ଆସି ଆପଣଙ୍କ ଜାଲରେ ଧରାଦବ।
नहीं, वक्त का इंतजार करना ये जलील खान का आदत नहीं। जितना जल्दी हो सके मेरा पास आना चाहिए और ये सब काम तुम्हारा है, समझा या नहीं समझा?
लेकिन हमारे पास क्या काम है जलील साहब? ଘରୁ ଖବର ମିଳିଲା ଜଲ୍ଦି ତୁମକୁ ଦେଖା କରିବା ପାଇଁ ଘରେ ଧମକି ଦେଇ ଆସିଛ।
तो क्या हुआ, क्या हुआ भी साला? मैं क्या तुमको माफी मांगूंगा? माफी?
अरे कौन किसको माफी मांगेगा वो तो दूसरी बात है, पहले पूछे क्या पूछना है।
ଶୁଣ ଶୁଣ ରହିମ, ଜଲିଲ ବାବୁ ହେଲେ ତମ ସମ୍ପ୍ରଦାୟର ଲୋକ। ଏମିତି ଦେଖିବାକୁ ଗଲେ ତମ ଇରାଦାର ବିରାଦାର ବି ହେଇପାରନ୍ତି। ଅନ୍ୟମାନେ ତାକୁ ଈର୍ଷା କରି 2 ମାସ ହେଲା ତାଙ୍କ ଫ୍ୟାକ୍ଟ୍ରିଟାକୁ ବନ୍ଦ କରି ପକେଇଛନ୍ତି। ଏସବୁ ତମେ ସହୁଛ କେମିତି? ତମ ଦେହରେ କଣ ମୁସଲମାନର ରକ୍ତ ନାହିଁ?
वाह वाह वकील साहेब वाह, पक्का खिलवाड़ तुम।
ରହିମ,
अरे तुम तो मुस्लिम नहीं, तुम देहर तो मुसलमान रकत नहीं, तुम्हारा इतना दर्द उछले पड़ची काल लगे।
ରହିମ,
तुम तो हिंदू। ସାରଥୀ ଭାଇଟାକୁ ଯେତେବେଳେ ମିଛ କେସରେ ଜେଲ ନେଇଗଲେ ତମେ ଦେଖି ସହିଲ କେମିତି? ତମ ଦେହରେ କଣ ହିନ୍ଦୁ ରକତ ନାହିଁ? चुपचाप यहाँ खड़ा हो। ए रहीम किसको परवाह करेले? अरे ତମେ ମାନେ ସବୁ ହିନ୍ଦୁ ମୁସଲମାନ ଭିତରେ ଭାଗ ଭାଗ କରୁଛ, ଦଙ୍ଗା ଲଗାଉଛ, ହାଡ଼କାଟ କରୁଛ। ତମେ ସବୁ ହଉଛ ଏଇ ସମାଜର ଶତ୍ରୁ, ମାଟି ମାର ବେଇମାନ ବେଟା ତମେ। ଆଥୁ।
ये हरामजादा, बे हरामजादा, तेरी जिंदगी और मौत लिखा है जलील का डायरी में। भाग लो जितना चाहती हो, मगर बच नहीं पाएगा मेरे नजरों से। भाग साला। क्या बोला बे साला? हम बेईमान।
हाँ बेईमान तुम्हें,
क्या बोला बे साला? हम बेईमान।
बेईमान तुम्हें,
भाग बे साला।
ଏଇ କଣ କହିଲୁ ବେ? ଆମେ ସମାଜର ଶତ୍ରୁ।
हाँ शत्रु तुम्हें।
ଆମେ ସମାଜର ଶତ୍ରୁ।
ए वकील साहब।
चुप साला, चिल्लाता है चिल्लाता है। आज साला मैं तुझे मार मार के तेरा जान ले जाऊंगा।
ଆରେ ବାह ବାह ବାह, ଏଇଟା ହଉଛି ତାହେଲେ ଜଲିଲ ବାବୁଙ୍କ ଅଦାଲତ। ଆଉ ଏ ଅଦାଲତରେ ବି ରାକେଶ ବାବୁଙ୍କର ଓକିଲାତି ଡ୍ୟୁଟି ଚାଲେ।
କ'ଣ କହିବାକୁ ଚାହାନ୍ତି ଆପଣ?
ଆପଣଙ୍କୁ ଟିକେ ଲାଜ ଲାଗୁନି ରାକେଶ ବାବୁ? ଆପଣ ପରା ଜଣେ ଓକିଲ, ସାଧାରଣ ଜନତାକୁ ନ୍ୟାୟ ଦେବା ଆପଣଙ୍କର ହଉଛି କାମ। ଆପଣ ଶେଷରେ ଜଲିଲ ବାବୁଙ୍କ ଭଡାଟିଆ ଗୁଣ୍ଡା କାମ କରୁଛନ୍ତି।
ଏ ପ୍ରଶ୍ନ ପଚାରିବାକୁ ଆପଣ କେସ୍?
ସିଦ୍ଧାନ୍ତ ମହାପାତ୍ର ଆଇଆଇସି ଚାହିଁବ ତ ଏଇଠୁ ଏଇନେ ରହିମକୁ ମାଡ଼ ମାରୁଥିବା ଅପରାଧରେ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେଇଯିବ।
ହ୍ୱାଟ୍? ଆପଣ ଏ ଆଡଭୋକେଟ ରାକେଶ ମହାନ୍ତି କି ଚ୍ୟାଲେଞ୍ଜ କରୁଛନ୍ତି?
ୟେସ୍, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
Okay, I accept your challenge.
बस बस बस, बहुत हो गया, बहुत हो गया तुम्हारा ये खेल। जल्दी बोलो, इधर तुम्हारा काम क्या है?
ଏଇ ଜଲିଲ ବାବୁ, ମୁଁ ଭଲ ଭାବରେ ଜାଣେ ଆପଣ ହଉଛନ୍ତି ଗହୀର ପାଣିର ମାଛ। ହେଲେ ସେ ଗହୀର ପାଣିର ମାଛକୁ ଆଣି ଆଡ଼ିରେ କଚାଡ଼ି ଦବାକୁ ଏ ଆଇଆଇସି ସିଦ୍ଧାନ୍ତ ମହାପାତ୍ରକୁ ବେଶୀ ସମୟ ଲାଗିବନି।
ए पुलिस बाबू,
Just you shut up. ଚୁପଚାପ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ବାସ୍ତବ ସମ୍ବାଦପତ୍ର ଅଫିସକୁ ଟେଲିଫୋନରେ ଧମକ ଦେଇଥିଲେ?
क्या
ନ୍ୟୁଜ୍ ରିପୋର୍ଟର କାଜଲ ମହାପାତ୍ର ଘରକୁ ଯାଇ ତାକୁ ସାମ୍ନାସାମ୍ନି ଧମକ ଦେଇଥିଲେ?
है? तो क्या हुआ? तुम्हारा कुछ लगता है क्या?
ଏଇ ଜଲିଲ ବାବୁ, ପ୍ରଥମ ଥର ଆଉ ଶେଷ ଥର ପାଇଁ ମୁଁ ଆପଣଙ୍କୁ ସତର୍କ କରେଇ ଦେଇ ଯାଉଛି। ଜୀବନର କେବେ ବି ଏ ଭୁଲ କରିବାକୁ ଚେଷ୍ଟା କରିବେନି। ଆଉ ଯଦି କରନ୍ତି ତାହେଲେ ଆଇଆଇସି ସିଦ୍ଧାନ୍ତ ମହାପାତ୍ର ଆଇନର ରକ୍ଷକ ହିଁ ନୁହଁ, ଗୋଟାଏ ଭିନ୍ନ ଅବତାର ନେଇ ଆପଣଙ୍କ ପାଖକୁ ଆସିବ। ମାଇଣ୍ଡ ଇଟ୍।
रुको रुको रुको, लेकिन मेरी बात तो सुनो। राजा हूं मैं अपराधी दुनिया में, करता हूं बहुत बहाना। राजा हूं मैं अपराधी दुनिया में, करता हूं बहुत बहाना। मेरा क्या करेगा तुम और क्या करेगा जमाना।
हमको मिटा सके ये जमाने में दम नहीं, हमको मिटा सके ये जमाने में दम नहीं। जमाना खुद हमसे है, जमाने से हम नहीं।
लेकिन और एक बात सुन लो जलील साहब, ସାରଥୀ ଭାଇର ବେଲ ଅର୍ଡରଟା ଖୁବ ଜଲ୍ଦି ହବ ହିଁ ହବ।
हाँ?
ଆଉ ସାରଥୀ ଭାଇ ଜେଲରୁ ଫେରିବା ପରେ ତୋର ଜୁଲୁମର ଜବାବଟା ଏ ରହିମ ତତେ ଦବ ହିଁ ଦବ। क्या समझा या नहीं समझा?
ଏ ଜଲିଲ ବାବୁ, ଏ ହାତଟାକୁ ଭାଙ୍ଗି ଦବାକୁ ଏ ଆଇଆଇସି ସିଦ୍ଧାନ୍ତ ମହାପାତ୍ରକୁ ବେଶୀ ସମୟ ଲାଗିବନି। क्या समझा या नहीं समझा?
ପଳେଇ ଯାଉଛୁ କୁଆଡ଼େ? ଶୁଣ, ବାପା ବୋଉଙ୍କର କଥାବାର୍ତ୍ତା ନାହିଁ। ବୋଉ କାହାକୁ କିଛି ନ କହି ଚୁପଚାପ ମନ ମାରି ଘର ଭିତରେ ବସିଛନ୍ତି। ବାପା ପାଣି ଟୋପାଏ ବି ମୁହଁରେ ଦଉନାହାନ୍ତି। ଆଉ କାଜଲ କଥା ଛାଡ଼, ଏଭଳି ପରିସ୍ଥିତିରେ ମୁଁ ବଞ୍ଚିବି କେମିତି?
ତମେ କ'ଣ ଭାବୁଛ ଏ ପରିସ୍ଥିତି ମତେ କଷ୍ଟ ଦଉନି?
ବାପା ମୋ ସହିତ କଥାବାର୍ତ୍ତା ହଉନାହାନ୍ତି, କାଜଲ ମୋ ସହିତ ଶତ୍ରୁ ଭଳି ବ୍ୟବହାର କରୁଛି, ହେଲେ ଆମେ ବା କ'ଣ କରିପାରିବା?
ଯେମିତି ହେଲେ ବାପା ବୋଉଙ୍କ ଭିତରେ ଥିବା ରାଗ ଅଭିମାନକୁ ଆମକୁ ମେଣ୍ଟେଇବାକୁ ପଡ଼ିବ।
ଗଙ୍ଗା,
ଆଉ ଯଦି ସେତକ କରି ନ ପାରିବା, ତାହେଲେ ମୁଁ ସତ କହୁଛି, ମୋ ଭଳି ଗୋଟେ ଅଲକ୍ଷଣଟା ପାଇଁ ଏ ପରିବାରଟା ସାରା ସମସ୍ତେ ଅଶାନ୍ତିର ନିଆଁରେ ଜଳିବା ଅପେକ୍ଷା ମୁଁ ଏ ଘର ଛାଡ଼ି ଲୁଚି ଲୁଚି କୁଆଡ଼େ ପଳେଇ ଯିବି।
ନାଇଁ ଗଙ୍ଗା, ନାଇଁ, ତମେ କୋଉଠିକି ଯାଇପାରିବନି। ତମେ ଆଉ ବସ୍ତିର ଝିଅ ଗଙ୍ଗା ହେଇନାହଁ, ତମେ ଆଡଭୋକେଟ ମାନସ ମହାପାତ୍ର ସ୍ତ୍ରୀ ହେଇସାରିଛ। ଜୀବନ କୌଣସି ନିଷ୍ପତ୍ତି ତମେ ଏକା ନେଇପାରିବନି। ଘର ଛାଡ଼ିବ ତ? ହେ ଚାଲ ଚାଲ, ମୁଁ ବି ତମ ସହିତ ଯିବି, ଚାଲ।
ମାନସ ବାବୁ।
ଯା, ତୋ ଇଚ୍ଛା ଯୁଆଡ଼େ ହଉଛି ଘର ଛାଡ଼ି ସିଆଡ଼େ ଚାଲି ଯା।
ବୋଉ,
ଆରେ ଆଗରୁ ସିନା ଏକା ଥିଲୁ, କୁଆଡ଼େ ଯାଇପାରୁନଥିଲୁ, ହେଲେ ଏବେ ତୋ ସାଥିରେ ଯିବା ପାଇଁ ଆଉ ତ ଜଣେ ସାଙ୍ଗ ହେଇଗଲାଣି।
ବୋଉ,
ଯା, ତାକୁ ନେଇ ତୋର ଯୁଆଡ଼େ ଯିବା କଥା ସିଆଡ଼େ ଚାଲି ଯା।
ବୋଉ।
ନାଇଁ ବୋଉ, ତମ ଭଳି ମାଆକୁ ଛାଡ଼ି ସେଭଳି ନିଷ୍ପତ୍ତି ଯଦି ଆମେ କେବେ ନଉ, ତାହେଲେ ଆମକୁ ଧର୍ମ କେବେ ବି ସହିବନି। ହେଲେ ବୋଉ, ଯୋଉ ଗୋଟିଏ କଥା ପାଇଁ ତମେ ଅଶାନ୍ତିର ନିଆଁରେ ଜଳୁଛ, ସେ କଥାଟା ଟିକେ ସମାଧାନ କରିଦିଅ।
ମୁଁ
ହଁ ବୋଉ, ଆମ ସମସ୍ତଙ୍କଠୁ ତୁ ବାପାଙ୍କୁ ଅଧିକ ଚିହ୍ନିଛୁ, ଅଧିକ ଜାଣିଛୁ। ସେ ସବୁ କିଛି କରିପାରିବେ, ହେଲେ ନିଜ ଜିଦ୍ ସହିତ ସାଲିସ କରିପାରିବେନି। ଏ ବୋଉ, ସିଏ ଯଦି ନିଜ ଜିଦ୍ରେ ଅଟଳ ରହି ଏ ଘର ଛାଡ଼ି କୁଆଡ଼େ ଚାଲିଯାଆନ୍ତି, କୌଣସି ଭୁଲ ନିଷ୍ପତ୍ତି ନେଇଯାଆନ୍ତି, ତୁ ସହିପାରିବୁ ତ ବୋଉ? ତୁ ସହିପାରିବୁ ତ?
ମାନସ,
ତମକୁ ମୋର ଆଣ ବୋଉ। ବାପା ସେଦିନ ରାଗରେ କ'ଣ କହିଦେଲେ, ତମେ ସେ କଥା ଭୁଲିଯାଅ। ଯେମିତି ହେଲେ ତାଙ୍କୁ ଟିକେ ବୁଝେଇ ସୁଝେଇ ଦିଅ। ବାପା ତାଙ୍କ ଦୁଃଖ ଭୁଲିବା ପାଇଁ ଆମ ବାବଦରେ ଯାହା ନିଷ୍ପତ୍ତି ନେବେ, ମୁଁ ହସି ହସି ସହିଯିବି। ଏତେ ଟିକେ ବି ମନ ଉଣା କରିବିନି।
କାହିଁକି ତମେ ମାନେ ମତେ ଏମିତି ଦହଗଞ୍ଜ କରୁଛ ରେ? କଣ ପାଇଁ, କଣ ପାଇଁ ଏମିତି ଅଳି ଅଝଟ ସ୍ନେହ ମମତାରେ ମତେ ଗୋଡ଼େଇ ତୋଡ଼େଇ ଦଉଛ?
ବୋଉ,
ଆରେ ବାପର ଦୁଃଖକୁ ବୁଝି ପାରୁଛ, ବାପର ସ୍ୱାଭିମାନକୁ ସମ୍ମାନ ଦଉଛ। ଏ ମା, ଏ ମାଟାର କଣ ଦୁଃଖ ବୋଲି କିଛି ନାହିଁ, ସ୍ୱାଭିମାନ ବୋଲି କିଛି ନାହିଁ?
ବୋଉ,
ଏ ବୟସରେ ମୋ ଛୁଆମାନଙ୍କ ଆଗରେ ସେ ମୋ ଠାରୁ ସମ୍ପର୍କ ତୁଟେଇ ଦେବେ ବୋଲି ମତେ ଧମକ ଦେଇ କହିବେ, ମୁଁ କଣ ଏତେ ଅଲାଜୁକଟା ଯେ ବଞ୍ଚିବା ପାଇଁ କଷ୍ଟ ହେଲେ ଏ ଜୀବନଟାକୁ ହରେଇ ଦେଇ ପାରିବିନି?
ନାଇଁ ନାଇଁ ବୋଉ, ତୁ ସେମିତି କହନି ବୋଉ, ତୁ ସେମିତି କହନି
ତମେ ମାନେ ମତେ କେହି କିଛି କୁହ ନା। ମୁଁ କାହା କଥା ଶୁଣିବିନି, କାହା କଥା ରଖିବିନି।
ବୋଉ।
ତମ ମାନଙ୍କର ଇଚ୍ଛା ହେଲେ ଏ ଘରେ ରୁହ, ନହେଲେ ତମ ଇଚ୍ଛା ଯୁଆଡ଼େ ହଉଛି ଏ ଘର ଛାଡ଼ି ସିଆଡ଼େ ପଳେଇ ଯାଅ।
ବୋଉ,
ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୁଁ ନେବି, ବାସ୍।
ବୋଉ, ବୋଉ ଶୁଣ, ବୋଉ, ବୋଉ ମୋ କଥା ଶୁଣ ବୋଉ।
କ'ଣ ଭାବୁଛ?
ଭାବୁଛି ବୋଉ ଆଖିରୁ ଝରି ଯାଉଥିବା ଧାର ଧାର ଲୁହ, ବାପାଙ୍କ ଛାତିରେ ଜମାଟ ବାନ୍ଧିଥିବା କୋହ, ଏଥିପାଇଁ କ'ଣ ମୁଁ ଦାୟୀ ଗଙ୍ଗା? ହେଲେ ମୋର ବା ଭୁଲ ରହିଲା କୋଉଠି? ଆଚ୍ଛା ଗଙ୍ଗା, ତମ ଭାଇଙ୍କ ମର୍ଡର କେସ୍ରେ ମୁଁ ସାରଥୀ ମଉସାଙ୍କ ବିରୁଦ୍ଧରେ କୋର୍ଟରେ ଠିଆ କ'ଣ ଭୁଲ କରିଛି? ପ୍ରକୃତରେ ସାରଥୀ ମଉସା କ'ଣ ନିରପରାଧୀ?
ସେ କଥା କେବଳ ସେଇ ଭଗବାନ ଜାଣନ୍ତି।
ଗଙ୍ଗା,
ହେଲେ ସେଦିନ ସନ୍ଧ୍ୟାରେ ସେ ଯେମିତି ମୋ ଭାଇକୁ ଧମକ ଦେଇ ଆସିଲେ, ତାଙ୍କ ବ୍ୟତୀତ ଆଉ କିଏ ମୋ ଭାଇକି ମାରିଛି ବୋଲି ଏକଥା ମୁଁ ଭାବି ବି ପାରୁନି।
ତଥାପି ସତ୍ୟଟାକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ଗଙ୍ଗା। ପ୍ରକୃତରେ ଯଦି ସାରଥୀ ମଉସା ନିରପରାଧୀ ହେଇଥାନ୍ତି, ତାହେଲେ ଆମେ କିଛି ଗୋଟେ ପାପ କରୁଛେ ବୋଲି ଆମକୁ ଧରି ନେବାକୁ ପଡ଼ିବ। ଆଉ ଏ ପାପର ପ୍ରାୟଶ୍ଚିତ ଆମ ଦି ଜଣ କରିବାକୁ ପଡ଼ିବ ଗଙ୍ଗା।
ମାନସ ବାବୁ,
ଆଚ୍ଛା ଗଙ୍ଗା, ମୁଁ ଟିକେ ବାହାରକୁ ଯାଉଛି, ଫେରିବା ଭିତରେ ଡେରି ହେଇପାରେ, ଜମା ବ୍ୟସ୍ତ ହେବନି। ଡେରି ହେଲେ ମୁଁ ରିଙ୍ଗ କରିବି। ମୁଁ ଆସୁଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସତରେ ଯଦି ସାରଥୀ ବାବୁ ମୋ ଭାଇକି ମାରିନଥାନ୍ତି, ତାହେଲେ ମୁଁ ଏ ଘରେ ବଞ୍ଚିପାରିବି ତ? ଆଉ ସବୁ ପରେ ମାନସ ବାବୁ ମତେ କ୍ଷମା ଦେବେ ତ? ହେ ପ୍ରଭୁ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା।
ଓଇ, ତୁ କାନ୍ଦୁଛୁ ନା ବେ? ବଲିଆ ହେଇଛି, ବଲିଆ ହେଇଛି, ବଲିଆ ହେଇଛି।
ମୋ ବାହାନା ହେଲେ ମିଛ କଥା କହି ତାକୁ ଜେଲକୁ ପଠେଇ ମତେ ଯେମିତି କନ୍ଦଉଛୁ, ତୁ ସବୁବେଳେ ସେମିତି କାନ୍ଦିବୁ।
ସତ୍ୟ,
ଲାଗିଲେ ମୋ ମନ ଯାହା ହଉଛି ନା, ତୋ ବେକୁ ତାକୁ ଧରିକିରି ମଲି ଦିଅନ୍ତି।
ସତ୍ୟ,
ଛି, ଏ କାଜଲ ଯାହା କହୁଥିଲା ସବୁ ଛତା। ଆଉ
କଣ କହୁଥିଲା କାଜଲ?
କହୁଥିଲା ତୁ ଗୋଟେ କହିଲେ ବାଜେ ଝିଅ, ତୋ ମୁହଁକୁ ଚାହିଁଲେ ଅମଙ୍ଗଳ ହବ।
ବନ୍ଦ କର ସତ୍ୟ, ବନ୍ଦ କର ତମେ। ନା ମୁଁ ତମ କଥା ସହିପାରୁଛି, ନା ତମକୁ କିଛି କହିପାରୁଛି।
ତୁ ଗୋଟେ କଣ କହିବୁ ବେ?
କଣ କହୁଥିଲା କାଜଲ? ମୁଁ ଗୋଟେ ବାଜେ ଝିଅ?
ହଁ।
ତାକୁ ଟିକେ ପଚାରିବ ତ, ବାଜେ ଝିଅ କାହାକୁ କୁହନ୍ତି?
ସେଇଟା କଣ ତୁ ନିଜେ ଜାଣିନୁ ଯେ ଆଉ କାହା ମୁହଁରୁ ତତେ ପୁଣି ଶୁଣିବାକୁ ପଡିବ?
କାଜଲ,
ମୋ ଭାଇଟା ସହିତ ଏମିତି ଗୋଟେ ନାଟକ କଲୁ ଯେ ସେ ତୋ ଭଳି ଗୋଟେ ବାଜେ ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି ନେଇ ଆସିଲା। ତାପରେ ପୁଣି ତୋ ଭାଇର ମର୍ଡର କେସ୍ରେ ମୋ ବାପାଙ୍କ ବିରୁଦ୍ଧରେ ଭାଇକୁ ଠିଆ କରେଇ ବାପାଙ୍କୁ କୋର୍ଟ ଯିବା ବନ୍ଦ କରିଦେଲୁ। ଇଏ ଘର ଭିତରେ ବାପା ପୁଅଙ୍କ ମଝିରେ ପାଚେରୀ ଠିଆ କରିଦେଲୁ। ଆଉ କୋଉ କାମଟା କରିଥିଲେ ମୁଁ ତୋତେ ଭଲ ଝିଅ ବୋଲି କହି ଦେବୀର ଆସନରେ ବସି ପୂଜା କରିଥାନ୍ତି, ମତେ ସେଇ କଥାଟା ବୁଝେଇଦେଲୁ।
ବନ୍ଦ କର କାଜଲ, ବନ୍ଦ କର ତମେ। ମୁଁ ତମକୁ ହାତ ଯୋଡୁଛି, ଏ ଗଙ୍ଗାର ସହିବାର ଶକ୍ତିକୁ ତମେ ଆଉ ପରୀକ୍ଷା କରନି। ପାରୁଛ ଯଦି ତମ ପରିବାରର ଶାନ୍ତି ଫେରାଇ ଆଣିବା ପାଇଁ ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ତମକୁ ଗୋଟେ ସାନ ଭଉଣୀର ସ୍ନେହରେ ବାନ୍ଧି ରଖିବା ପାଇଁ ଯୋଉ ମନଟା ଡହଳ ବିକଳ ହଉଛି, ତମେ ତାକୁ ବିନା କାରଣରେ ଏମିତି ଭାଙ୍ଗି ରୁଚି ନଷ୍ଟ କରିଦିଅନି। ତାକୁ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ତାକୁ।
ଅନ୍ୟମାନଙ୍କ ମନରେ କଷ୍ଟ ଦେଲା ଭଳି କାମ କଲା ବେଳେ ସେତେବେଳେ ତ କାହିଁ ଭାବୁନଥିଲୁ ସେମାନଙ୍କ ମନରେ କେତେ କଷ୍ଟ ହବ, ସେମାନଙ୍କ ମନ ହୃଦୟ କେମିତି ଭାଙ୍ଗି ରୁଚି ଛାରଖାର ହେଇଯିବ।
ମତେ ବିଶ୍ୱାସ କର କାଜଲ, କିଛି ଭାବିଚିନ୍ତି ସ୍ୱାର୍ଥପରର ମନ ନେଇ ମୁଁ ଏ ଘରକୁ ବୋହୂ ହେଇ ଆସିନି, ବରଂ ତମ ଭାଇ ମତେ ଜୋର ଜବରଦସ୍ତ ସ୍ତ୍ରୀର ମର୍ଯ୍ୟାଦା ଦେଇ ଏ ଘରକୁ ନେଇ ଆସିଛନ୍ତି। ମୁଁ ସତ କହୁଛି, ଭଗବାନଙ୍କ ରାଣ ଖାଇ କହୁଛି।
ଥାଉ ଥାଉ, ଏତେ ଆଉ ସଫେଇ ଦେବା କିଛି ଦରକାର ନାହିଁ। କାହା ଇଚ୍ଛା ବିରୁଦ୍ଧରେ କେହି କେବେ କାହା ମୁଣ୍ଡରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇ ଦିଏନି। ମତେ ଗପ ଶୁଣେଇଲା ଗପ।
ଆଉ ମୁଁ ଯଦି ତମକୁ ଠିକ ସେଇ କଥା କୁହେ, ତମ ଜୀବନରେ ଯଦି ଏମିତି କିଛି ଦୁର୍ଘଟଣା ଘଟିଥାନ୍ତା, ଆଉ ତମେ ଯଦି ଏମିତି କାହା ଘରକୁ ମୋ ଭଳି ବୋହୂ ହେଇ ଆସିଥାନ୍ତ।
ଶୁଣ ଭାଉଜ,
I, ତୁ ତା କାହିଁ ଏମିତିଆ କହିଲୁ ବେ? ସେ ଯଦି ତୋ ଭାଇ ଆଗରେ କହିଦବ, ତୋ ଭାଇ ଯଦି ତୋ ଉପରେ ଲାଗିବ।
ରାଗୁ।
ନାଇଁ, ତୋ ଉପରେ କିଏ ଲାଗିଲେ ନା ମତେ ଭାରି କଷ୍ଟ ହବ।
ସତ୍ୟ,
I I I, ସତ କହିବି, ତୁ ନୁହେଁ ନା, ତୁ ଭାରି ଭଲ।
ସତ୍ୟ,
ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବି ନାହିଁ, ସବୁଦିନ ମୁଁ ତୋରି ପାଖରେ ରହିବି। I I I, ମତେ ତ ପାଖରେ ରଖିବୁ ନା?
ସତ୍ୟ, ତୁ କାହିଁକି ଏମିତି ପାଗଳଙ୍କ ପରି ହଉଛୁ?
ନାଇଁ, ମୁଁ ପାଗଳ ନୁହଁ, ଯା ଶୁଣୁ, ମତେ ଯଦି ପାଗଳ ମାଗଲ କହିକିରି କୁଆଡ଼େ ଛାଡ଼ିକିରି ପଳେଇବୁ କି ମୋ ତୁ ତ ଯଦି କିଏ ଅଲଗା କରିଦବ, ମୁଁ ସତ କହୁଛି, ସେଇଦିନ ମୁଁ ମଲିଯିବି। I, ମୋ କଥା ରଖିବୁ ନା? I I I, ମୋ ମୁଣ୍ଡ ଛୁଇଁଲୁ, ମୋ ମୁଣ୍ଡ ଛୁଇଁଲୁ, ଛୁଇଁଲୁ।
ଏଇ ସତ୍ୟ,
ମୁଁ କିନ୍ତୁ ତୋ ଦେହ ଛୁଇଁକିରି କହୁଛି, ତତେ ଛାଡ଼ିକିରି ମୁଁ ଆଉ କୁଆଡ଼େ ଯିବିନି, ସବୁଦିନ ମୁଁ ତୋରି ପାଖରେ ରହିବି। କାଜଲ, ମୁଁ ସତ କହୁଛି ଲୋ, ମୁଁ ଆଉ ଜମା ଅଝଟ ହେବିନି କି ଜମା କାନ୍ଦିବିନି। ତୁ ଯେତେବେଳେ ଯାହା କହିବୁ ସବୁ କଥା ମୁଁ ତୋର ରଖିବି। ହେଲେ ତୁ ମୋ କଥା ରଖିବୁ ନା?
ବନ୍ଦ କର ସତ୍ୟ, ବନ୍ଦ କର ଏସବୁ। ତୁ ନିଜେ କଣ କହୁଛୁ ତୁ ହୁଏତ କିଛି ବୁଝିପାରୁନୁ। ତୋରି ଆତୁରତା, ତୋରି ଆତ୍ମୀୟତା, ରାଣ, ନିୟମ, ଅଳି ଅଝଟ ସତେ ଯେମିତି ଏ କାଜଲର ଛାତି ଭିତରେ ଗୋଟେ ଅଜଣା ଝଡ଼ର ପ୍ରତିଧ୍ୱନି ସୃଷ୍ଟି କରୁଛି। ମତେ ଯେମିତି ଲାଗୁଛି ମୁଁ ପାଗିଳି ହେଇଯିବି। ସତ୍ୟ,
ଇଲେ ହେଇଲେ, ମତେ କହୁଥିଲା ପାଗଲ, ଏଇନେ ନିଜେ କହିଲାନି ପାଗିଲି। ବଲେ ହବ, ବଲେ ହବ, ବଲେ ହବ। ଓଇ ଓଇ, ମୁଁ ପାଗଲ, ସେ ପାଗିଲି।
ମୁଁ ପାଗଲ ତୁ ପାଗଲି, ତୁ ପାଗଲି ମୁଁ ପାଗଲ, ମୁଁ ପାଗଲ ତୁ ପାଗଲି।
ଓ ସତ୍ୟ, ବନ୍ଦ କର ଏସବୁ।
ମୋ ଉପରେ ଲାଗିଲୁ, ମୋ କଥା ତତେ ବାଧିଲା। ଏ ଦେଖେ, କାନ ଦଲୁଛି, ଉତୁ ବସ ହଉଛି, ଗାଲ ଚପଲା ବି ଖାଉଛି। ତତେ ଆଉ ମୁଁ କିଛି କହିବିନି, ଯା।
ଏ ସତ୍ୟ, ଏଠୁ ଯା।
ମୁଁ ଯିବିନି, ଯା।
ତୋତେ ବା କହୁଛି ଯା।
ମୁଁ ଯିବିନି।
ଯା ପରା କହୁଛି।
ଯା।
କାଜଲ, କଣ ହେଇଛି ମା? ତୁ ଆମର ଏମିତି ସତ୍ୟ ଉପରେ ରାଗୁଛୁ କାହିଁକି?
ନାଇଁ ନାଇଁ ଅଙ୍କଲ, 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 କାଜଲ ନୁହଁ, କିଛି ଭୁଲ ନାହିଁ, ସବୁ ଭୁଲ ତ ହଉଛି ମୋର। ଅଙ୍କଲ,
କଣ ହେଇଛି ବାପା?
ମୋ ବା କେବେ ଆସିବ?
ହଁ, ଶୁଣ, ତୋ ବାପାକୁ ମୁଁ ଖୁବ୍ ଶୀଘ୍ର ଫେରେଇ ଆଣିବି, ତୁ ଆଦୌ ବ୍ୟସ୍ତ ହନି। ଯା, କାଜଲ ସହିତ ଖେଳିବି ଯା।
ଅଙ୍କଲ, ଗୋଟେ କଥା ଶୁଣନ୍ତୁ।
ହଁ, କଣ କହ?
ଆପଣ ନୁହଁ, ଏ କାଜଲକୁ କହିଦିଅନ୍ତୁ ସେ ଆଉ ମୋ ଉପରେ ଜମା ଲାଗିବନି। ଯଦି ଲାଗିବ ମୁଁ ତମ ଛମତକୁ ଛାଡ଼ି କୁଆଡ଼େ ପଲେଇବି।
ଠିକ ଅଛି ବାପା, ମୁଁ କାଜଲକୁ ବୁଝେଇଦେବି, ସେ ଆଦୌ ତୋ ଉପରେ ରାଗିବନି, ହେଲା?
ହଁ,
ତୁ ତାର ସାଙ୍ଗରେ ଖେଳିବୁ, ଯା ଯା।
ମୋ ଅଙ୍କଲ କେତେ ଭଲ।
ହଉ ଯା ଯା, କାଜଲ ସହିତ ଖେଳିବୁ ଯା।
ଅଇ ଅଇ, ତତେ କଣ ଛୁଗୁନି କି?
କଣ?
ଅଙ୍କଲ ବା କହିଲେ ଆମେ ସାଙ୍ଗ ହେଇକିରି ଖେଲିଆ। ଆ ଆ,
ଓହୋ, ତୁ ଚାଲ, ମୁଁ ଯାଉଛି, ଚାଲ।
ଛିଗଲା ଆସିବୁ, ଜମା ଦେଲି କଲିବୁନି।
ହଁ ହଁ, ଚାଲ। ନାଇଁ।
ଆଉ ଯଦି ଦେଲି କଲିବୁ, ହେଇତି ଅନାନି ଗୋଟେ ବାଉଁ ହାତ ତ ଧରିକିରି ଦେବି।
ଆଚ୍ଛା ହଉ।
ମୁଁ ପାଗଲ, ସିଏ ପାଗିଲି। ମୁଁ ପାଗଲ ତୁ ପାଗଲି, ତୁ ପାଗଲି ମୁଁ ପାଗଲ, ମୁଁ ପାଗଲ ତୁ ପାଗଲି।
ହେ ଭଗବାନ, ଇଏ କି ଅଗ୍ନି ପରୀକ୍ଷାରେ ପକାଉଛ ପ୍ରଭୁ, ଇଏ କି ଅଗ୍ନି ପରୀକ୍ଷାରେ ପକାଉଛ?
କଣ ହେଇଛି କାଜଲ? ତୁ ଆମର ଏତେ ସିରିୟସ୍ କାହିଁକି?
ନାଇଁ ପାପା, ସେ କିଛି ନୁହେଁ। ଆପଣ ଆଉ କହିଲେ ପାପା, ସକାଳଠାରୁ ଏପର୍ଯ୍ୟନ୍ତ ଆପଣ ଯାଇଥିଲେ କୁଆଡ଼େ? ଦିନ ତମାମ କୋଉଠି ଥିଲେ, ଖାଇଲେ କୋଉଠି?
କାଜଲ,
ପାପା, ଏସବୁ କ'ଣ ଭଲ ହଉଛି ପାପା? ଆପଣ ଜାଣି ଜାଣି ନିଜକୁ ନିଜେ କଷ୍ଟ ଦେବେ। ଆଉ ବୋଉ, ବୋଉ ତାର କାହାକୁ କିଛି ନ କହି ଏଠି ସେଠି ବସି ଆଖିରୁ ଲୁହ ଗଡ଼େଇବ। ଏସବୁ ଦେଖି କାଜଲ ବଞ୍ଚି ପାରିବ ତ?
ବନ୍ଦ କର। ଏତେ ସବୁ ଖବର ରଖିବା ପାଇଁ ତୁ କିଏ?
ପାପା,
କାହିଁ, ମୁଁ ତ ନିଜକୁ କିଛି କଷ୍ଟ ଦଉନି। ଆରେ ବହୁତ ଭଲରେ ଅଛି ମୁଁ, ବହୁତ ଭଲରେ, ବହୁତ।
ବାह ପାପା ବାହ। ପିଲାବେଳେ ଜହ୍ନକୁ ମାମୁଁ କହି ଯେମିତି କାଜଲଟାକୁ ଠକେଇ ଦଉଥିଲ, ବଡ଼ ହେଲା ପରେ ସେସବୁ କଥା ଭାବି ମୁଁ ଖୁବ୍ ଜୋରରେ ହସେ। କିନ୍ତୁ ଆଜି ତମେ ଯୋଉ ମୋତେ ଠକିବାକୁ ଚେଷ୍ଟା କରୁଛ, ସେସବୁ କଥା ଭାବି ହସ ଲାଗୁନି ପାପା। କାହିଁକି କେଜାଣି ଖୁବ୍ ଜୋରରେ କାନ୍ଦିବାକୁ ଇଚ୍ଛା ହଉଛି, କାନ୍ଦିବାକୁ। ପାପା, Am I correct, Papa?
Correct Mama, correct. ଆରେ ଯୋଉ ମା ମୁହଁରେ ଟିକେ ହସ ଦେଖିଲେ ତାର ଏ ବୁଢା ପୁଅ ଛାତିରେ ଦମ୍ଭ ଆସିଯାଏ, ସେ ମା ଆଖିରେ ଲୁହ ଦେଖିଲେ ତାର ଏ ପୁଅଟା ଭାଙ୍ଗି ପଡ଼ିବନି ମା, ଭାଙ୍ଗି ପଡ଼ିବନି ସେ।
Papa, Papa,
ତତେ ଧୈର୍ଯ୍ୟ ଧରିବାକୁ ହବରେ ମା, ତତେ ସାହସ ବାନ୍ଧିବାକୁ ହିଁ ହବ, ସାହସ ବାନ୍ଧିବାକୁ ହବ।
Papa, Papa, Papa.
ଏ କାଜଲ, ତୋ ବୋଉକୁ ଟିକେ ଡାକିଦେଲୁ।
ବୋଉ, ଏଇ ବୋଉ, ପାପା ବେଳେ ଡାକୁଛନ୍ତି, ଏଠିକି ଆସୁନୁ, ଆସେ।
ତୋ ବାପାଙ୍କୁ ଟିକେ ପଚାରିଲୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ହବା ପାଇଁ ମଝି ମଣିଷ କଣ ଦରକାର ହୁଏ?
ଆରେ ମା, ଛାଡ଼ପତ୍ର ଧମକ ଦେଇଥିବା ଲୋକଟାକୁ ସ୍ୱାମୀ ବୋଲି ସମ୍ବୋଧନ କଲେ ତୋ ବୋଉକୁ ଅପମାନ ହବନି ମା? ତୋ ବୋଉକୁ ଅପମାନ ହବନି?
ମୋ ପାଖରେ ଯଦି କାହାର କିଛି ଦରକାର ନାହିଁ, ମତେ ଏଠି ଡାକିକି ଅଟକେଇ ରଖିବାର କଣ ଦରକାର ଅଛି?
ଏ ଛାଡ଼ପତ୍ର ଦଲିଲରେ ମୁଁ ଗୋଟେ ଦସ୍ତଖତ କରିଦେଇଛି। ଆଉ ତୁ ତୋ ବୋଉକୁ କହ ଏଥିରେ ଆଉ ଗୋଟେ ଦସ୍ତଖତ କରି ନିଜେ ନେଇ ଅଦାଲତରେ ଦେଇ ଆସୁ। ନେ,
ବାପା,
ଦେଇଦେ ତୋ ବୋଉକୁ, ଏଇଟା ଦେଇଦେ, ଦେଇଦେ ତାକୁ।
ବାପା, ବାପା,
ଏଇ, କୁଆଡ଼େ ପଳେଇ ଯାଉଛ? ହଁ, କୁଆଡ଼େ ପଳେଇ ଯାଉଛ ତମେ? କଣ ଆଗରୁ ପଦେ ଅଧେ କହିଥିଲି ବୋଲି ସତକୁ ସତ ତମେ ଏ କାଗଜରେ ଦସ୍ତଖତ କରିଦେଲ? ଆରେ ଏଇ କାଗଜରେ ଦସ୍ତଖତ କରିଦେଲେ ତମେ ମତେ ଭୁଲିଯିବ? ଏଇ କାଗଜରେ ଦସ୍ତଖତ କରିଦେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କଟିଯିବ। ଆଜି ଯଦି ମୋର କିଛି ହେଇଯାଏ, ତମେ ମୋ ପାଖକୁ ଯିବନି। ମୁଁ ମରିଗଲେ ମୋ ଶବକୁ ତମେ ଛୁଇଁବନି। ମୋ ଶବ ଆଗରେ ଖଇ କଉଡ଼ି ବୁଣି ବୁଣି ବାଟ ଚାଲିବନି ବାଟ। କାଗଜ ଦେଖାଉଛ ମତେ, କାଗଜ, କାଗଜ। ଦେଖ, ଦେଖ, ତମର ଏ କାଗଜରେ ମୁଁ ଦସ୍ତଖତ କରିଦେଲି। ହଁ, ନିଅ ଏ କାଗଜକୁ, ତମେ ରଖ। ତମେ ନିଜେ ଏ କାଗଜକୁ ନେଇ ଅଦାଲତରେ ଦାଖଲ କରିଦେଇ ଆସିବ। ହଁ, ତମେ ଦାଖଲ କରିଦେଇ ଆସିବ, ତମେ, ତମେ, ତମେ।
ବୋଉ, ବୋଉ, ବୋଉ,
Minati, Minati, please, Minati, please. ହେ ମା, ଆରେ ମୋ ଛାତି କଣ ହେଇଯାଉଛି ରେ ମା, ମୋ ଛାତି କଣ ହେଇଯାଉଛି।
ବାପା, ବାପା, ବୋଉ, ବୋଉ, ପାଣି ଗ୍ଲାସ ଆଣିଲ।
ହେ ମା, ହେ ମା, ମୋ ଛାତି କଣ ହେଇଯାଉଛି ରେ, ମୋ ଛାତି କଣ ହେଇଯାଉଛି।
ବାପା, ବୋଉ, ଜଲ୍ଦି ଆଣେ।
ଓହୋ, ମୋ ଛାତି, ମୋ ଛାତି କଣ ହେଇଯାଉଛି ମା, ମୋ ଛାତି କଣ
ବାପା, ବାପା,
କାଜଲ, ଏଇ ପାଣି।
ହେଇଯାଉଛି ରେ।
ବାପା,
ଓହୋ,
ବାପା,
ହେ ମା, ମୋ ଛାତି କଣ ହେଇଯାଉଛି ରେ ମୋ।
ବାପା, ନିଅନ୍ତୁ ବାପା, ନିଅନ୍ତୁ, ଆସ୍ତେ ଆସ୍ତେ। ବାପା, ବାପା,
ଓ ଓହୋ, ଆରେ ମା, ମତେ ଲାଗିଲା ମୋ ଛାତି ଭିତରେ ଯେମିତି କଣ ଗୋଟେ ଅଟକିଗଲା। ଚାରିଆଡ଼େ ମତେ ଅନ୍ଧାର ଦିଶିଲା ରେ ମା, ଚାରିଆଡ଼େ ମତେ କେମିତି ଅନ୍ଧାର ଦିଶିଲା। ଓହ,
ଏସବୁ କ'ଣ ହେଇଯାଉଛି ବାପା? କାହିଁକି କେଜାଣି ମତେ ଭାରି ଡର ଲାଗୁଛି। କ'ଣ ହେଇଥାନ୍ତା ଏଇନେ କହିଲେ?
ହାଭ୍ ପେସେନ୍ସ ମା, ହାଭ୍ ପେସେନ୍ସ। ସମୟ ବଡ଼ ବଳବାନ ରେ, ଯାହା ଯେତେବେଳେ ହବାର ଥିବ ସେଟା ତ ନିଶ୍ଚୟ ହବ, ଆଉ ତାକୁ ଆମେମାନେ ମାନି ନେବା ପାଇଁ ବାଧ୍ୟ।
ନାଇଁ ବାପା, ନାଇଁ, ଏସବୁ ମୁଁ ଜମା ସହିପାରୁନି ବାପା। କାହିଁକି କେଜାଣି ମତେ ଲାଗୁଛି ଆପଣ ଯେମିତି ଜାଣି ଜାଣି ନିଜକୁ ନିଜେ କଷ୍ଟ ଦେବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। ବାପା, ଆପଣ ପରା ଆଡଭୋକେଟ ମଧୁସୂଦନ ମହାପାତ୍ର। ଇଏ ସାଧାରଣ ଜନତାଙ୍କ ପାଇଁ ଆପଣ ପରା ମଧୁ ବାରିଷ୍ଟର।
ଆପଣ ପରା ଆମ ଲାଗି ଭରସାର ଠାକୁର।
ଶହ ଶହ ଲୋକଙ୍କ ବିପଦ ଆପଦରେ ଅଣ୍ଟା ଭିଡ଼ି ଛିଡ଼ା ହେଇଥିବା ମଣିଷଟା ଆଜି ନିଜ ପରିବାର ଭିତରେ ଉଠିଥିବା ଝଡ଼ଟାକୁ ସାମ୍ନା ନ କରିପାରି ହାରିଗଲେ ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେନି ତ?
ଦିଅନ୍ତୁ, ଦିଅନ୍ତୁ ମଧୁବାବୁ, ଝିଅ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ ନାଇଁ, କାହାରି କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ତାମାନେ ଆପଣ କୋର୍ଟକୁ ଯିବେନି ବାପା?
ପ୍ରଶ୍ନ ଉଠୁନି। ଆଉ କୌଣସି ସେ ଅଦାଲତର ମୁହଁ ପର୍ଯ୍ୟନ୍ତ ମୁଁ ଚାହିଁବିନି।
ବାପା,
ତାହେଲେ ଆପଣ ଏ ରହିମର ଗୋଟେ ଛୋଟିଆ କଥାର ଜବାବ ଦିଅନ୍ତୁ ମଧୁବାବୁ। କାଲି ସକାଳେ ଯେତେବେଳେ ଜଲିଲ ଖାର ଜୁଲୁମ ଆମ ଉପରେ ସୁରୁ ହବ, ଆପଣ ଦେଖି ସହିପାରିବେ ତ?
ହଁ ବାପା, ଆପଣଙ୍କ ଉପରେ ଭରସା କରିଥିବା ଅନେକ ନିରୀହ ନିରପରାଧୀ ଲୋକଗୁଡ଼ାଙ୍କୁ କେହି କେହି ଅପରାଧୀ ସଜେଇ ଜେଲକୁ ପଠେଇଦେବେ। ସେତେବେଳେ ଆପଣ ଚୁପଚାପ ହେଇ ଦେଖିପାରିବେ ତ?
ସାରଥି ଭାଇଟା ବେକାର ଫାଶୀ ଦଉଡ଼ି ଲାଗିଗଲେ, ଆପଣ ଦେଖି ସହିପାରିବେ ତ?
ସତ୍ୟଟା ବାପ ଛଉଣ୍ଡ ହେଇଗଲେ ଆପଣଙ୍କୁ କଷ୍ଟ ଲାଗିବନି ତ?
ଦିଅନ୍ତୁ, ଦିଅନ୍ତୁ ମଧୁବାବୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ,
ହଁ ବାପା, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦିଅନ୍ତୁ,
ହଁ ବାପା, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦିଅନ୍ତୁ ମଧୁବାବୁ, ଉତ୍ତର ଦିଅନ୍ତୁ।
ଉତ୍ତର ଦିଅନ୍ତୁ ବାପା, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
Stop it, I say, stop it! Stop it, I say! କେହି ମତେ କିଛି ପଚାରୁନି, କେହି ମୋ ମୁଣ୍ଡ ଖରାପ କରନି, ମତେ ପାଗଳ କରିଦିଅନି ତମେ ମାନେ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ ତମେ ଏଠୁ, ମତେ ଏକା ରହିବାକୁ ଦିଅ। Please leave me alone.
Leave me alone, please. Please leave me alone. ଆରେ ମୋ ଛାତି, ମୋ ଛାତି,